ଏବେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବର୍ଣ୍ଣ ଓ ଜାତି ବ୍ୟବସ୍ଥାକୁ ଆହୁରି ସୁନ୍ଦର ଭାବରେ ଆଲୋଚନା କରିବା, ଯାହାଦ୍ୱାରା ଏହି ବିଷୟଟି ଅଧିକ ମାତ୍ରାରେ ପ୍ରଶସ୍ତ ହୋଇପାରିବ ଏବଂ ଅତ୍ୟନ୍ତ ବିଶଦ ଭାବରେ ଆଲୋଚନା କରିବା।
ଗୁରୁଜୀ ପ୍ରଣାମ। ମୋର ନାମ ଚନ୍ଦନ ପଣ୍ଡା। ମୋର ଆଜିର ପ୍ରଶ୍ନ ହେଉଛି, ବର୍ଣ୍ଣ ଆଉ ଜାତି ମଧ୍ୟରେ ବିଶେଷ ତଫାତ୍ କ'ଣ ଅଛି ଏବଂ ଏହା ପ୍ରଚଳନ ଦ୍ୱାରା ସମାଜରେ ବିଶେଷ ସୁବିଧା କ'ଣ ହେଇପାରିବ?
ଏବେ ଆପଣମାନଙ୍କର ପ୍ରଶ୍ନ ଓ ତାର ଉତ୍ତର ଆମେ ନେବା। ଆପଣଙ୍କର ପ୍ରଶ୍ନ ଥିଲା, ବର୍ତ୍ତମାନ ସମୟରେ ବର୍ଣ୍ଣ ବ୍ୟବସ୍ଥା ପ୍ରଚଳନ ସମ୍ଭବ କି? ଏହାଦ୍ୱାରା ସମାଜରେ କ'ଣ ଉପକାର ହେବ? ଦେଖନ୍ତୁ, ବର୍ଣ୍ଣ ବ୍ୟବସ୍ଥା ସର୍ବଦା ଆବଶ୍ୟକ। ବର୍ଣ୍ଣ ମାନେ ବରଣ କରିବା। ଜଣେ ଲୋକ ଗୋଟିଏ କାମ ସର୍ବଦା କରିପାରେ କିମ୍ବା କାମର ପରିବର୍ତ୍ତନ କରିପାରେ। ଆପଣ ବୁଝୁଛନ୍ତି କି? ଆପଣ ଗୃହିଣୀ ଥିଲେ, ମନେକର ଯେଉଁ କର୍ମଜୀବୀ ହେଇଗଲେ, ଧରି ନିଆଯାଉ ଆପଣ ଗୃହିଣୀ ଥିଲେ, କୌଣସି ଗୋଟେ କାରଣରୁ ଆପଣ କର୍ମଜୀବୀ ହେଇଗଲେ, ଆପଣ କେଉଁଠି କମ୍ପାନୀରେ ଚାକିରି କଲେ କି କେଉଁଠି ଗୋଟେ କାର୍ଯ୍ୟ କଲେ, ଏହାଦ୍ୱାରା ଆପଣ ଗୃହିଣୀରୁ ବର୍ତ୍ତମାନ କର୍ମଜୀବୀ ଗୋଟେ ପଦବୀ ହେଲା ନା ନାହିଁ? ଆପଣ ଯେଉଁ ପଦବୀଟି ଆସିଲା, ସେଇଟା ଗୃହିଣୀ ପଦବୀରୁ କର୍ମଜୀବୀ ପଦବୀକୁ ଆପଣ ଗଲେ। ଏଇ କର୍ମଜୀବୀ ପଦବୀକୁ ଆପଣ ଶୁଣିଲା ବେଳେ ବା ଯେତେବେଳେ କରୁଥିଲା ବେଳେ ଆପଣ ଜାଣିବେ ଯେ ମୋର ଗୋଟେ ପରିବର୍ତ୍ତନ ହେଲା। ଯେତେବେଳେ ରୋଷେଇ କରୁଥିଲେ ଗୃହିଣୀ, ଯେତେବେଳେ କର୍ମ କରୁଥିଲେ କର୍ମଜୀବୀ, ମୋର ସବୁବେଳେ କାମକୁ ଯେତେବେଳେ ବରଣ କରୁଛି, ଗୋଟେ ନୂଆ ନୂଆ ରୂପ ଆସୁଛି ନା ନାହିଁ? ନୂଆ ନୂଆ ସମ୍ବୋଧନ ହେଉଛି ନା ନାହିଁ? ବର୍ଣ୍ଣ ଶବ୍ଦର ଅର୍ଥ ହେଉଛି ବରଣ କରିବା। ମୁଁ ଡାକ୍ତରୀ କାମ କରୁଥିଲି, ଡାକ୍ତରୀ କାମ ଛାଡ଼ିଦେଇ ଇଞ୍ଜିନିୟରିଂ କାମ କଲି, ମୋତେ ଲୋକ ଇଞ୍ଜିନିୟର କହିବେ। ବର୍ଣ୍ଣ ବ୍ୟବସ୍ଥା ତାହା ହିଁ ଥିଲା। ସମାଜରେ ଯେଉଁମାନେ ଜ୍ଞାନ ପ୍ରଦାନ କରୁଥିଲେ ସେମାନଙ୍କୁ ଆମେ ବ୍ରାହ୍ମଣ କହୁଥିଲୁ। ସେ କେଉଁଠି ଜନ୍ମ ହୋଇଥିଲା, କ'ଣ କରୁଥିଲା, ତାକୁ ଆମେ ଯାଉଥିଲୁ। କେବଳ ଯେଉଁମାନେ ଜ୍ଞାନର ପ୍ରଚାର କରୁଥିଲେ, ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ, ପ୍ରତିଗ୍ରହ କରୁଥିଲେ, ତାଙ୍କୁ ବ୍ରାହ୍ମଣ କହୁଥିଲେ। ଯେଉଁମାନେ ସମାଜରେ ରକ୍ଷା କରୁଥିଲେ ତାଙ୍କୁ ଆମେ କ୍ଷତ୍ରିୟ କହୁଥିଲୁ। ଆପଣ ଦେଖିବେ, ଆମ ଭାରତର ଯେଉଁ ସୈନ୍ୟ ବିଭାଗ ଯାଇଛନ୍ତି, ସେଥିରେ ଏଇସବୁ ବ୍ୟବସ୍ଥା କରାହେଇଛି, ଏ ଜାତିର ଲୋକ ଯିବେ, ସେ ଜାତିର ଲୋକ ଯିବେନି, କରାହେଇଛି କେବେ? ଯେଉଁମାନଙ୍କ ପାଖରେ ବଳ ଅଛି, ବୟସ ଅଛି, ଯେଉଁମାନେ ଉଚ୍ଚତାରେ ଫିଟ୍ ହେବେ, ଯେଉଁମାନେ ଶକ୍ତି ସାମର୍ଥ୍ୟ, ସେମାନେ ସୈନ୍ୟ ବିଭାଗରେ ନେଉଛନ୍ତି ନା। ସେଠି କେଉଁଟା ଆଧାର ହେଉଛି? ତାର ଉଚ୍ଚତା, ତାର ଶକ୍ତି, ତାର ସାମର୍ଥ୍ୟ ହେଉଛି। ବୈଶ୍ୟମାନେ, ଆମେ ବଜାରରେ ଦେଖିବା ବର୍ତ୍ତମାନ ସବୁ ଲୋକ ଦୋକାନ ବଜାର କରୁଛନ୍ତି। ଆମେ ପଚାରୁଛେ କି ତୁମେ କେଉଁଠି ଜନ୍ମ ହେଇଛ, କ'ଣ କରୁଛ ବୋଲି? ଯିଏ ବଜାରରେ ଦ୍ରବ୍ୟ ବିକ୍ରି କରୁଛି, ଆମେ ତା ଭିତରୁ ଆମର ଯେଉଁ ଦ୍ରବ୍ୟ ଆବଶ୍ୟକ ଆମେ କିଣୁଛୁ। ସେମାନେ କୃଷି କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଆମ କୃଷି କେଉଁଠି କିଏ କରୁଛି ଆମେ ସେ କଥା ପଚାରୁଛେ କି? ଯିଏ କୃଷି କରୁଛି ତାଠାରୁ ଆମେ ଧାନ କ'ଣ କ୍ରୟ କରି ଆଣୁଛେ ନା ନାହିଁ? ଏବଂ ଗୋରକ୍ଷା ଆଦି କାର୍ଯ୍ୟ ଯେ କରୁଛନ୍ତି, ଗାଈ, ଆମେ ସେ କଥା କିଏ ଗାଈ ପାଳିଛି ଆମେ ଦରକାର କି? ଆମେ କ୍ଷୀର କିଣୁଛୁ ନା। ଆଉ ଏ କାମ ଯିଏ ନ କରୁଥିଲା ତାକୁ ଆମେ ଶୂଦ୍ର ବୋଲି କହୁଥିଲୁ। ଶୂଦ୍ର ମାନେ ସେ ସେବା କରୁଥିଲା। ସେବା କରି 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 ଦ୍ୱାରା ୟା ଦ୍ୱାରା କ'ଣ ସମାଜରେ ବହୁତ ଉପକାର ହେଉଥିଲା। ଯେଉଁ ଲୋକ ବିନା କାମରେ ବସୁନଥିଲା, କିଛି ଲୋକ ସେବା କରୁଥିଲେ, ସେବା କରୁ କରୁ ସେ ବୈଶ୍ୟ ହେଉଥିଲା, ସେ କ୍ଷତ୍ରିୟ ହେଉଥିଲା, ସେ ବ୍ରାହ୍ମଣ ହେଉଥିଲା। ଏହାଦ୍ୱାରା ପ୍ରତ୍ୟେକ ଲୋକ ପ୍ରତ୍ୟେକ କାମ କରିବାରେ ସମର୍ଥ ହୋଇପାରୁଥିଲେ। ଯିଏ ଯେଉଁଥିରେ ଯୋଗ୍ୟ ସେ କାମ କରୁଥିଲା। ଅଯୋଗ୍ୟ ଲୋକ କେବେ ବଡ଼ ପଦବୀକି ଯାଇପାରୁନଥିଲା। ପାଠ ନ ପଢ଼ିକି ଡାକ୍ତର ହେଲେ ଦେଶର ଅବସ୍ଥା କ'ଣ ହେବ? କପି କରି ପାସ୍ କରୁଥିବା ଲୋକ ଇଞ୍ଜିନିୟର ହେଲେ ଦେଶର ପୋଲର ଅବସ୍ଥା କ'ଣ ହେବ? ଗଳି ପଡ଼ିବ ନା ନାହିଁ? ତୁମେ ଯେଉଁ ଘର କରିବ, ତୁମକୁ ଜଣେ କହିବ ଏ ଇଞ୍ଜିନିୟର ପାଠ ପଢ଼ିନି, ମାନେ ପାଠ ଭଲ ପଢ଼ିନି, ଆଦୌ କଲେଜ ଯାଇନି, ଖାଲି ଘରେ ବସିକି ପାଠ ପଢ଼ି, ଆପଣ ତା କତିରୁ ପ୍ଲାନ୍ ନେବେ କାହିଁକି? ଆପଣ ଭାବୁଛନ୍ତି ନା ଏ ଯୋଗ୍ୟ ନୁହେଁ। ଅଯୋଗ୍ୟ ଲୋକ ଯୋଗ୍ୟ ପଦବୀରେ ରହିଲେ ସମାଜ ନଷ୍ଟ ହୁଏ। ସେଥିପାଇଁ ପ୍ରତ୍ୟେକ ବର୍ଣ୍ଣରେ କୁହାଯାଏ, ଯିଏ ଯେଉଁ କାମରେ ଯୋଗ୍ୟ ତାକୁ ସେଇ ବର୍ଣ୍ଣ ଦିଆଯାଉ। ବୁଝିହେଉଛି? ଏହାଦ୍ୱାରା ସମାଜରେ ବହୁତ ଉପକାର ହେବ ଏବଂ ସମାଜରେ ସେତେବେଳେ ନୀତି ଆଦର୍ଶ ଆହୁରି ଅଧିକ ମାତ୍ରାରେ ଚାଲିବ। ଦେଖନ୍ତୁ, ଆମେ ଯେଉଁ ସୃଷ୍ଟିରେ ଅଛୁ, ଏ ବୟସ କେତେ ଜାଣିଛନ୍ତି? ଏ ବୟସ ହେଉଛି 196,8,53,124 ବର୍ଷ। ଘରକୁ ଯାଇ ପାଞ୍ଜିରେ ଦେଖିବେ, ମାନେ ପାଖାପାଖି 200 କୋଟି ବର୍ଷ। 200 କୋଟି ବର୍ଷ ନିୟମ ଯେତେବେଳେ ବେଦରେ ଚାଲୁଥିଲା, ଏସବୁ କଥା ନଥିଲା। ବେଦକୁ ଯେତେବେଳେ ଲୋକ ଭୁଲିଗଲେ, ନିଜ ନିଜର ଇଚ୍ଛା ଅନୁସାରେ ଗ୍ରନ୍ଥ ଲେଖାଗଲା, ସେତେବେଳେ ବିଭିନ୍ନ ପ୍ରକାର ବିବାଦ ସୃଷ୍ଟି ହେଲା। ବେଦରେ କିନ୍ତୁ ବର୍ଣ୍ଣ ବ୍ୟବସ୍ଥା ଅଛି। ବେଦରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅଛି। ଯଜୁର୍ବେଦର 22 ଅଧ୍ୟାୟରେ 22 ମନ୍ତ୍ରରେ ରାଷ୍ଟ୍ରରେ କି ପ୍ରକାର ଲୋକ ଜନ୍ମ ହେବେ ସେଠି କୁହାହେଇଛି, ଆ ବ୍ରହ୍ମନ ବ୍ରାହ୍ମଣୋ ବ୍ରହ୍ମବର୍ଚସୀର ଜାୟତାମ, ଆରାଷ୍ଟ୍ରେ ରାଜନ୍ୟ ସୁର ଈସବ୍ୟୋତି ବ୍ୟାଧି ମହାରଥୋ ଜାୟତାମ। ହେ ପ୍ରଭୁ, ଆମ ଦେଶରେ ବ୍ରହ୍ମବର୍ଚସ ବ୍ରାହ୍ମଣମାନେ ଜନ୍ମ ହୁଅନ୍ତୁ, ଦେଶକୁ ରକ୍ଷା କରିପାରୁଥିବା କ୍ଷତ୍ରିୟମାନେ ଜନ୍ମ ହୁଅନ୍ତୁ ଏବଂ ଉପଯୁକ୍ତ ଭାବରେ ଦ୍ରବ୍ୟ ବିନିମୟ କରୁଥିବାର ଶକ୍ତି ସାମର୍ଥ୍ୟ ରଖିଥିବା ବୈଶ୍ୟ ଜନ୍ମ ହୁଅନ୍ତୁ ଏବଂ ସେବା କରୁଥିବା ଶୂଦ୍ରମାନେ ଜନ୍ମ ହୁଅନ୍ତୁ, ପୁରକୁ ଧାରଣ କରୁଥିବା ମାଆମାନେ ଜନ୍ମ ହୁଅନ୍ତୁ। ସେଠି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କୁହାହେଇଛି।
ସେଠି ତେଲି, ଗୁଡ଼ିଆ, ବାରିକ ଏସବୁ ଶବ୍ଦ କୁହାହେଇନି, କାହିଁକିନା ଏଗୁଡ଼ା କର୍ମଭିତ୍ତିକ। ଯେ ତେଲ କାମ କରୁଥିଲା ସେ ତେଲି। ମନେକର ଯେଉଁ ତେଲ କାମ ମୋର 3 ପୁରୁଷ 4 ପୁରୁଷ ଅମଳ ଥିଲା, ମୁଁ ବର୍ତ୍ତମାନ ତେଲ ଦେଖିନେଇକି, ଘଣା ଦେଖିନେଇକି, ବଳଦ ବୁଲେଇବା ଦେଖିନେଇକି, ସୋରିଷ ଦେଖିନେଇ, ମୁଁ ବର୍ତ୍ତମାନ ବୋହୂ ଖୋଜୁଛି କ'ଣ? ମୋ ପୁଅ ପାଇଁ ବୋହୂ ଖୋଜୁଛି ତେଲି ନା ଆଉ କିଛି ଖୋଜୁଛି? ଆଉ ଅଡ଼ୁଆର ପଡ଼ିବା କଥା ନା, ସିଏ ବୋହୂ ତେଲ ଜାଣିଛି ନା ଇଏ ବୁଲେ ଘଣା ବୁଲେଇବା ଜାଣିଛି। ମୋ କଥା ବୁଝୁଛନ୍ତି? ଆଗରୁ ତେଲି ଘର ଲୋକ ତେଲି ଘର ବୋହୂ କାହିଁ ଖୋଜୁଥିଲେ ନା ସିଏ ତାଙ୍କ ଘରୁ ଶିଖିକି ଆସିଥିବ, ଆମ ଘରେ ସାହାଯ୍ୟ କରିବ। ବର୍ତ୍ତମାନ ମୋ ପୁଅ ଇଞ୍ଜିନିୟର, ମୁଁ କିରକମ ବୋହୂ ଖୋଜିବା ଦରକାର? ବୁଝିପାରୁଛ ତ? ମୋ ପୁଅ ଡାକ୍ତର, କିରକମ ବୋହୂ ଖୋଜିବା ଦରକାର? ମୋ ପୁଅ ମାଷ୍ଟର, କିରକମ ବୋହୂ ଦରକାର? ବର୍ଣ୍ଣ, ଯେଉଁ ଯେଉଁ ବର୍ଣ୍ଣକୁ ବରଣ କଲେ ଦୁଇ ଜଣ ସମାନ ହେବେ, ସେଇ ବର୍ଣ୍ଣ ବରଣ କଲେ ବରଂ ଭଲ ହେବ। ବୁଝିହେଉଛି କି? ଦୁଇ ଜଣ ଯାକ ଶିକ୍ଷିତ ହେଇଥିଲେ ଭଲ ହେବ, ଦୁଇ ଜଣ ଯାକ ବ୍ୟବସାୟ ମନୋବୃତ୍ତି ଥିଲେ ଭଲ ହେବ, ତାଙ୍କ ଦାମ୍ପତ୍ୟ ଜୀବନ ଭଲ ହେବ ନା ନାହିଁ? ଏସବୁ ଜିନିଷକୁ ବିଚାର କରିବା ଦରକାର। ବେଦରେ ଏସବୁ କଥା ନାହିଁ। ବେଦରେ ବର୍ଣ୍ଣ ବ୍ୟବସ୍ଥା ଅଛି, ଜାତି ବ୍ୟବସ୍ଥାର ପ୍ରଶ୍ନ ନାହିଁ। ଜାତି ଶବ୍ଦର ଅର୍ଥ ବୁଝନ୍ତୁ, ସମାନ ପ୍ରସବାତ୍ମିକା ଜାତି। ସମାନ ଭାବରେ ଯେ ଜନ୍ମ ନିଅନ୍ତି ତାକୁ ଗୋଟେ ଜାତି କହନ୍ତି। ସମାନ ଜନ୍ମ ବୁଝୁଛନ୍ତି ନା? ଧରନ୍ତୁ କିଛି ଅଣ୍ଡାରୁ ଜନ୍ମ ହୁଅନ୍ତି, କିଛି ସ୍ୱେଦଜ ଅଛନ୍ତି, କିଛି ଜରାୟୁଜ ଅଛନ୍ତି। ଏ ସମସ୍ତ ମଣିଷମାନେ ଜରାୟୁରୁ ଜନ୍ମ ହୁଅନ୍ତି ନା, ମାତୃଗର୍ଭରୁ ଜନ୍ମ ହୁଅନ୍ତି ନା ଆଉ କିଏ ଜନ୍ମ ହୁଅନ୍ତି? ତାହେଲେ ଗୋଟେ ଜାତି। ବୁଝି ହେଉଛି ନା କଥାଟା? ମଣିଷ ଏକ ଜାତି, ଘୋଡ଼ା ଏକ ଜାତି, ସିଂହ ଏକ ଜାତି। ସିଂହମାନଙ୍କ ଭିତରେ ଅଛି ନା ଏ ଯେ ଅଲଗା ଜାତି କିଛି ଅଛି ନା? ଏ ତ ଜାତି। ଆଉ ସେମିତି ବେଦରେ କୁହାହେଇଛି ସମାନ ପ୍ରସବାତ୍ମିକା ଜାତି। ଆଉ ଜାତି ଶବ୍ଦର ଅର୍ଥ ହେଉଛି ଜନି ପ୍ରାଦୁର୍ଭାବେ ଧାତୁର ମଧ୍ୟ ହେଇଛି। ସମାନ ପ୍ରକାର ବ୍ୟବସ୍ଥାରେ ଯେଉଁମାନେ ରହନ୍ତି ତାଙ୍କୁ ଜାତି କହନ୍ତି। ବେଦରେ ବର୍ଣ୍ଣ ବ୍ୟବସ୍ଥା ଅଛି। ବୁଝିହେଲା? ହଁ। ଗୋଟେ ମିଠା ଦୋକାନୀକି ଆପଣ ଖାଇବାକୁ ଗଲେ ଯାଉଛନ୍ତି, ତା ମିଠା କି ତା ଦ୍ରବ୍ୟକୁ ଦେଖିକି ଆପଣ ଖାଉଛନ୍ତି ନା ପଚାରୁଛନ୍ତି ଭାଇ କେଉଁ ଜାତିର ଲୋକ ମୋତେ କହନି, ପଚାରୁଛନ୍ତି? ତେଣୁ ଜାତି ବ୍ୟବସ୍ଥା ମାନେ କ'ଣ? କର୍ମ ବ୍ୟବସ୍ଥା। କର୍ମ ବ୍ୟବସ୍ଥା ଥିଲେ ସୁନ୍ଦର ଚାଲୁଥିଲା। ବର୍ତ୍ତମାନ କର୍ମ ବ୍ୟବସ୍ଥା ନାହିଁ, କିଏ କେଉଁ କର୍ମ କରୁଛି ତାର ଠିକ୍ ନାହିଁ। ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଲୋକ ସଂଯୁକ୍ତ କର୍ମ କଲାଣି। ସଂଯୁକ୍ତ କର୍ମ ବୁଝୁଛେ ନା? ଦିନରେ ଦୋକାନ କାମ କରୁଛି, ସନ୍ଧ୍ୟାବେଳେ ଟ୍ୟୁସନ୍ କାମ କରୁଛି। ଅଛନ୍ତି ନା ଲୋକ ଏମିତି? ଆଜ୍ଞା, ଗୋଟେ ଗୋଟେ ଲୋକ 3 4ଟା କାମ ବର୍ତ୍ତମାନ ଭାଗ କରି ରଖିଛି। କେଉଁଠି ଯାଇ ଖାତା କାମ କଲାଣି, କେଉଁଠି ଦୋକାନରେ ଟିକେ ରହିଯାଉଛି, କେଉଁଠି ଅଳ୍ପ କେଉଁଠି ଜିନିଷ ନେଇକି ଦେଇ ଆସୁଛି, ଡେଲିଭରି କରୁଛି। କାହିଁକି ନା ତାର ଅର୍ଥ ଦରକାର। ତେଣୁ ବିଭିନ୍ନ ପ୍ରକାର କାମ କରି ଅର୍ଥ ଆଣିଲେ ତା ପରିବାର ଚଳାଇବ। ତେଣୁ ଜଣେ ସଂଯୁକ୍ତ କାମ କରୁଛି ଯେତେବେଳେ ତାକୁ ଗୋଟିଏ ବ୍ୟବସ୍ଥାରେ କେମିତି କହିବା? ବୁଝିପାରୁଛୁ କଥାରୁ? ତେଣୁ ଏସବୁ ବ୍ୟବସ୍ଥା ଦ୍ୱାରା ଯେତେବେଳେ କର୍ମଭିତ୍ତିକ ଚାଲୁଥିଲା ସେତେବେଳେ ବହୁତ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଆଉ ସେମିତି ଚାଲୁନାହିଁ। ବର୍ତ୍ତମାନ କ'ଣ ହେଇଛି ନା ବିବିଧ କର୍ମ ବିଭିନ୍ନ ଲୋକ କରୁଛନ୍ତି। ତେଣୁ ମୋ କହିବା କଥା ହେଉଛି ଏଥିରେ ଅସୁବିଧା କିଛି ନାହିଁ, କିନ୍ତୁ କର୍ମକୁ ବଜେଇ ରଖିଲେ ଆମେ ଜାଣିନନ୍ତେ ନାଇଁ ନାଇଁ ସେଇ ଘରୁ କେବଳ ତେଲ ମିଳେ, ଏଇ ଘରୁ କେବଳ ଏମିତି ମିଳେ, ଆମେ ଜାଣିପାରନ୍ତେ। ତେଣୁ ଏଗୁଡ଼ିକ ବୁଝିବା ଦରକାର। ବର୍ଣ୍ଣ ବ୍ୟବସ୍ଥା ଓ ଜାତି ବ୍ୟବସ୍ଥା ଭିତରେ ଆମେ ସମସ୍ତେ ବର୍ଣ୍ଣ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଲେ ଆମ ଦେଶରେ ଉପଯୁକ୍ତ ବିଦ୍ୱାନ, ଉପଯୁକ୍ତ କ୍ଷତ୍ରିୟ, ଉପଯୁକ୍ତ ବୈଶ୍ୟ, ଉପଯୁକ୍ତ ଶୂଦ୍ରର କେବେ ଅଭାବ ହେବ ନାହିଁ। ବନ୍ଧୁ, ଆମେ ଚେଷ୍ଟା କରିବା। ମୋର ଆପଣମାନଙ୍କୁ ଅନୁରୋଧ, ଯିଏ ଯେଉଁଥିରେ ଯୋଗ୍ୟ ତାକୁ ସମ୍ମାନ ଦିଅନ୍ତୁ, ଯିଏ ଯେଉଁଥିରେ ଅଯୋଗ୍ୟ ତାକୁ ସମ୍ମାନ ଦେଲେ ବିଚରା ଯୋଗ୍ୟ ଲୋକକୁ ସମ୍ମାନ ପାଇବା କଷ୍ଟକର ହେବ। ଶାସ୍ତ୍ରରେ କୁହାହେଇଛି ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ, ଅପୂଜ୍ୟ ଲୋକମାନେ ଯେଉଁଠି ପୂଜା ପାଆନ୍ତି, ପୂଜ୍ୟାନାମ ଚ ବ୍ୟତିକ୍ରମ, ପୂଜ୍ୟ ଲୋକଙ୍କର ଯେଉଁଠି ପୂଜା ହୁଏ ନାହିଁ, ତ୍ରିଣୀ ତତ୍ର ପ୍ରବର୍ତ୍ତନ୍ତେ, ତିନିଟି ଜିନିଷ ସେ ଦେଶକୁ ଆସେ, ଦୁର୍ଭିକ୍ଷମ, ମରଣମ, ଭୟମ। ବର୍ତ୍ତମାନ ଦୁର୍ଭିକ୍ଷ, ଭଲ ଲୋକ ମିଳୁନାହାନ୍ତି। ଦୁର୍ଭିକ୍ଷ ନା ନାହିଁ? କ'ଣ ବୁଝୁଛନ୍ତି? ଆପଣ ତ ଆପଣଙ୍କ ପିଲାଙ୍କୁ ଭଲ ଲୋକ କରିବାକୁ ଚାହାନ୍ତି ନା ବଡ଼ ଲୋକ କରିବାକୁ ଚାହାନ୍ତି? ଆଜ୍ଞା, ଆଉ ଭଲ ଲୋକ କେଉଁଠି ମିଳିବେ? ଆମ ଖଣିର ତ ନାହିଁ, ଆଉ କାହା ଖଣିର ଥିବ ଯେ ଥିବ। ମୋ କଥାଟା ବୁଝୁଛନ୍ତି ତ? ଆମେ ଭଲ ଲୋକର ଅଭାବ, ଦୁର୍ଭିକ୍ଷ, ମରଣମ, ବର୍ତ୍ତମାନ ବିଚିତ୍ର ମରଣ ହେଉଛି। ଆପଣ ଦେଖୁଥିବେ ସବୁ ମରଣ କେମିତି ହେଉଛି। ଭୟ, ବର୍ତ୍ତମାନ ସବୁଠି ଭୟ। ଆଗରୁ କନିଷ୍ଠ ଲୋକମାନେ ଜ୍ୟେଷ୍ଠକୁ ଭୟ କରୁଥିଲେ, ବର୍ତ୍ତମାନ ଜ୍ୟେଷ୍ଠ ଲୋକ କନିଷ୍ଠକୁ ଭୟ କରୁଛି। ବର୍ତ୍ତମାନ ବାପା ମା ପୁଅ ବୋହୂକୁ ଭୟ କରୁଛନ୍ତି। ସମାଜ କେମିତି ବଦଳୁଛି ଦେଖନ୍ତୁ, ମୋ କହିବା କଥା। ତେଣୁ ଏ ଦେଶରେ ନଷ୍ଟ ହେଲେ ଏଇ ତିନି, ଅପୂଜ୍ୟମାନେ ପୂଜା ହେଲେ, ପୂଜ୍ୟ ଲୋକମାନେ ପୂଜା ପାଇଲେ ଏଇ ଜିନିଷ ହୁଏ।